Madam, thank you ma'am. ତ ଭାଇ, ଆଇସ୍କ୍ରିମ୍ ଅର୍ଡ଼ର ପିକଅପ୍ ହେଇଗଲା। ଇସ୍କନ ମନ୍ଦିର, ଇସ୍କନ ଟେମ୍ପଲ୍। ହ୍ୟାଲୋ ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ପଳେଇ ଆସିଲି ଜୋମାଟୋ ଡ୍ୟୁଟି କରିବା ପାଇଁ। ଆଉ ଆଜିର ପ୍ରବଳ ଶୀତର ଜୋମାଟୋ ଡ୍ୟୁଟି, ମାନେ ଯେଉଁଭଳିଆ ଥଣ୍ଡା ପାଗ ହେଉଛି, ମାନେ ଖରା ବାହାରୁନି, ତ ଏଇ ଶୀତରେ ସୁଲସୁଲିଆ ପବନରେ ଜୋମାଟୋ ଡେଲିଭରି ଡ୍ୟୁଟି। ତ ଠିକ୍ ଅଛି, ଚାଲନ୍ତୁ ଡ୍ୟୁଟି ଅନ୍ କରିଦେବା। ଆଉ ତ ଭାଇ ଚାଲ। ତ ଭାଇ, ପିଜା ହଟ୍ରୁ ଅର୍ଡ଼ର ପିକଅପ୍ ହେଇଗଲା। ତ ଏଇଟା ପିଜା ହଟ୍। ତ ଏଇଟା ନେଇକି ଯିବାର ଅଛି ନା ଭରତପୁର। ତ ଇଏ ହେଉଛି ପିଜା ହଟ୍। ଜୋମାଟୋ ବ୍ୟାଗ୍ ଏଇଠି ଅଛି, ଜୋମାଟୋ ବ୍ୟାଗ୍ ରଖିଦେବି। ରଖା ହେଇଗଲା। ତ ଏଇନା ନେଇକି ଯିବା ଭରତପୁର। ବାକି ଚେନ୍ ଫେନ୍ ଦେଇଦେବା। ଚାଲନ୍ତୁ ଯିବା ତ ଭରତପୁର। ଆଉ ତ ଭାଇ, ଚାଲନ୍ତୁ ଯିବା ଭରତପୁର। ଭରତପୁର ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଏଇଠୁ ଆମେ ଜୟଦେବ ବିହାର ଯିବା। ଜୟଦେବ ବିହାରରୁ, ଜୟଦେବ ବିହାର ପୂର୍ବରୁ ଅଛି ମେଫେୟାର ରାସ୍ତାରେ ପଳେଇବା। ତ ମେଫେୟାର ରାସ୍ତାରେ ଯାଇକି ସାଲିଆ ସାହି ରୋଡ଼ର ହେଇକି ପୁରା ଡାଇରେକ୍ଟ ପଳେଇବା କଥା କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ରାଇଟ୍ ଟର୍ନ ନେଇକି ଯିବା ଭରତପୁର। ତ ଭାଇ, ଚାଲନ୍ତୁ ଯିବା।
Turn left onto Ganesh Mandir Road.
ଭାଇ, ପୁରା ଅନ୍ଧାର ହେଇକି ଅଛି। ୟା ଭିତରେ ଅର୍ଡ଼ର ଦେବାର ଅଛି।
Take the next left, then turn right.
ଆପଣ ମ୍ୟାଡ଼ାମ୍, ଥଣ୍ଡା ଲାଗୁଛି? ଆମେ ଏତେ ବାଟ ଆଣିକି ଦେଉଛୁ, ଆମକୁ ଥଣ୍ଡା ଲାଗୁନି?
କିଛି ପିନ୍ଧିନି, ସେଥିପାଇଁ କହିଲି।
Thank you ma'am.
ତ ସାଙ୍ଗମାନେ, ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଭାଇ, ଏଇଟା ଅନଲାଇନ୍ ପେମେଣ୍ଟ ହେଲା, ତ 244 ଟଙ୍କା। ତ ମୋର ଆକ୍ଚୁଆଲି କେତେ ଟଙ୍କା ହେଲା, ମୁଁ ଯେଉଁ ଆଣିକି ଅର୍ଡ଼ର ଡେଲିଭରି କଲି ମୁଁ ଭରତପୁରରେ, ତ ଆପଣମାନଙ୍କୁ ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଉଛି। ତ ଭାଇ, 70 ପ୍ଲସ୍ 6 ଟଙ୍କା, ତ ଟୋଟାଲ୍ 76 ଟଙ୍କା ହେଇଗଲା। ତ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ କେତେ ଅର୍ଡ଼ର, କେତେ ଅର୍ଣ୍ଣିଂ ହେଉଛି ଦେଖେଇବି। ତ ଲାଷ୍ଟ
ଆନମରୁ ଅର୍ଡ଼ର ପିକଅପ୍ ହେଲା। ଏଇ ଅର୍ଡ଼ରଟା ଏଇଟା ନେଇକି ଯିବାର ଅଛି ନା ଗୋପବନ୍ଧୁ ଛକ ପାଖକୁ ଯିବାର ଅଛି। ତ ଏଇଟା ଜୋମାଟୋ ବ୍ୟାଗରେ ରଖିଦେବି ବର୍ତ୍ତମାନ। ତ ଜୋମାଟୋ ବ୍ୟାଗରେ ରଖିଦେଲି ସୁରକ୍ଷିତ ଭାବରେ ସାଇଜ୍ କରିକି। ତ ଆକୁ ନେଇକି ଯିବାର ଅଛି ନା ଗୋପବନ୍ଧୁ ନଗର, ଗୋପବନ୍ଧୁ ଛକ ପାଖକୁ ଯିବା। ଆଉ ତ ଭାଇ, ଚାଲନ୍ତୁ ଯିବା। ଏଇ ଗଳି ଭିତରେ ଯିବାର ଅଛି। ଏପଟ ରାସ୍ତା ମେନ୍ ରୋଡ଼ଟା ଅଛି, କିନ୍ତୁ ଏପଟେ ଗଲେ ଆମକୁ ଗୋଟେ ସର୍ଟକଟ୍ ହେବ। ତ ଏପଟୁ ମୁଁ ପଳେଇବି ବର୍ତ୍ତମାନ। ତ ଭାଇ, ଚାଲନ୍ତୁ ଯିବା ଗୋପବନ୍ଧୁ ନଗର, ମାନେ ଗୋପବନ୍ଧୁ ଛକ ପାଖରେ। ତ ଇଏ ହେଉଛି ଟୟୋଟା ସ୍କୁଲ। ତ ଏଇଟା ଆସିଗଲା। ତ ଆମେ ଆଗରୁ ଲେଫ୍ଟ ଟର୍ନ ଯିବାର ଅଛି।
Turn left. In 200 meters, turn right onto Market Street.
Thank you sir.
ତ ସାଙ୍ଗମାନେ, ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଭାଇ, ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ଯେଉଁ କଷ୍ଟମର ତ ଭଲ ଥିଲେ, ମୁଁ କଷ୍ଟମରକୁ ଭଲ ରେଟିଂ ବି ଦେଇଦେଲି। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, 23 ଟଙ୍କା ଆସିଗଲା। ତ ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ଗୋଟେ ବି ଆସିଯାଇଛି ଏଇଟା। ତ ଏଇଟା ଅଛି ଦି ଲିଭିଂ ରୁମ୍, ଦି ରେସିଡେଣ୍ଟ ହୋଟେଲ। ତ ଭାଇ, ଇଏ ହେଉଛି ସିଆର୍ପିରୁ ନୟାପଲ୍ଲୀ ଯିବା ରାସ୍ତାରେ ଅଛି ବାଁ ପଟରେ। ଆପଣମାନେ ବି ଜାଣିଥିବେ ଯେଉଁମାନେ ବି ଆମର ଅଛି ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ପାଖରେ ଅଛି ଏଇଟା। ତ ଡେରି କରିବାନି ଭାଇ, ଦେଖିଦେବା। ତ ଫଟୋରେ ଆମେ ଦେଖିଦେଲେ ଯେହେତୁ ମୁଁ ଜାଣିଦେଲି। ତ ଦେଖିବା ଏଥର ଗୁଗୁଲ୍ ମ୍ୟାପ୍ରେ ଦେଖିବା ଏଠୁ କେତେ କିଲୋମିଟର ଦେଖାଉଛି ଏଇଠୁ। ତ ଏଇଠୁ ଭାଇ 1 କିଲୋମିଟର 400 ମିଟର ଦେଖାଉଛି ତ ସିଆର୍ପି ରୋଡ଼ରେ। ତ ଭାଇ, ଠିକ୍ ଅଛି, ଚାଲନ୍ତୁ ଯିବା ସେଇଠୁ ଅର୍ଡ଼ର ପିକଅପ୍ କରିବା। ତ ଭାଇ, ଚାଲନ୍ତୁ।
ତ ଭାଇ, ଏଇ ଅର୍ଡ଼ର ପିକଅପ୍ ହେଇଗଲା ଏଇଠୁ। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ଶୈଳଶ୍ରୀ ବିହାର। ତ ଆମ ଜୋମାଟୋ ଗାଡ଼ି ଏପଟେ ଅଛି, ଜୋମାଟୋ ବ୍ୟାଗ୍ ତ ଆ ଭିତରେ ରଖିଦେବା। ତ ଭାଇ, ରଖିକି ବାଗେଇକି, ତ ଭାଇ, ବାଗେଇକି ରଖାହେଇଗଲା କେକ୍ଟାକୁ। ତ ଏଇଟା ମୋର ରସିଟା ଅଛି ବ୍ୟାଗ୍ ବାନ୍ଧିବା ପାଇଁ। ତ ବାଗେଇକି ପୁରା ଚେନ୍ ଫେନ୍ ଦେଇଦେବା। ତ ଦେଇଦେଲି। ତ ଏହା ଭିତରେ ତ ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ଶୈଳଶ୍ରୀ ବିହାର। ତ ଏଇଟା ହେଉଛି ମେନ୍ ରୋଡ଼ଟା, ଏପଟେ ଅଛି ସିଆର୍ପି। ତ ଆମେ ଏପଟେ ଯିବା, ଏପଟେ ଯିବା। ତ ଏଇଟା ମେନ୍ ରୋଡ଼ଟା। ତ ଭାଇ, ଦେଖ, ପୁରା ଟ୍ରକ୍ ବସ୍ ଯାଉଛି ଏପଟେ। ତ ଭାଇ, ଚାଲନ୍ତୁ ଯିବା ଆଉ ଶୈଳଶ୍ରୀ ବିହାର। ଆଉ ତ ଭାଇ, ଚାଲନ୍ତୁ ଯିବା ଶୈଳଶ୍ରୀ ବିହାର। ତ ଇଏ ହେଉଛି ଇସ୍କନ ମନ୍ଦିର, ଇସ୍କନ ଟେମ୍ପଲ୍। ତ ଆଗରେ।
ବାଁ ପଟେ ଅଛି ବିଗ୍ ବଜାର, ତ ନୟାପଲ୍ଲୀ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ନିଶ୍ଚିତ ଭଲ ଲାଗୁଥିବ। ନିଶ୍ଚିତ ଭଲ ଲାଗୁଛି ତ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ କରନ୍ତୁ। ତ ଏବେ ଚାଲନ୍ତୁ। Madam, thank you ma'am, welcome. Finally order delivery complete ହେଲା। ଦେଖିବା ଅର୍ଡ଼ର କେତେ।
ତ ସାଙ୍ଗମାନେ, ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଶୈଳେଶ୍ୱର ବିହାର ପାଖରେ, ତ ଶୈଳେଶ୍ୱର ବିହାର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା ପରେ ଦେଖିବା ଭାଇ, ଏ ଅର୍ଡ଼ର କେତେ ଟଙ୍କା ମିଳୁଛି ଆପଣମାନଙ୍କୁ। ପୁରା ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଲଗେଇ ଦେଇଛି। ସେ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ପ୍ୟାରା ବାଲା, ଆଉ ଗୋଟେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଟୋଟାଲ୍ କେତେ ଟଙ୍କା ହେଲା? ତ ଆପଣ ଦେଖନ୍ତୁ, 72 ଟଙ୍କା ପ୍ଲସ୍ 4 ଟଙ୍କା, ତ ଟୋଟାଲ୍ ହେଲା 76 ଟଙ୍କା। ତ ଭାଇ, ଚାଲନ୍ତୁ ଆଉ ଗୋଟେ ଅର୍ଡ଼ର ପିକଅପ୍
ଭାଇ, ଆଇସ୍କ୍ରିମ୍ ଅର୍ଡ଼ର ପିକଅପ୍ ହେଇଗଲା। ପୁରା ମାନେ ଏତେ ଜୋରେ ମାନେ ଶୀତ ହେଉଛି, ତ ଆଇସ୍କ୍ରିମ୍ ମଗାଉଛନ୍ତି ଅର୍ଡ଼ରରେ। ତ ଠିକ୍ ଅଛି, ତ ଏଇଠି ଆଇସ୍କ୍ରିମ୍ ଅର୍ଡ଼ର ପିକଅପ୍। ପୁରା ଏଇଠି ଧରି ହେଉନି, ମାନେ ଏତେ ଜୋରେ କୋଲ୍ଡ ହେଇକି ଅଛି, ମୋ ହାତ ହେଇଗଲା ଆଇସ୍କ୍ରିମ୍। ତ ଭାଇ, ଜୋମାଟୋ ବ୍ୟାଗ୍ ତୁରନ୍ତ ରଖିଦେବି, ମାନେ ଏତେ ଜୋରେ ଥଣ୍ଡା ହେଇଛି। ତ ରଖା ହେଇଗଲା। ତ ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଯିବା ଏଥର ଏଇ ଓଡିଏମ୍ ସ୍କୁଲ ପାଖାପାଖି ନେଇକି ଯିବାର ଅଛି। ତ ଭାଇ, ଚାଲନ୍ତୁ ଯିବା ଓଡିଏମ୍ ସ୍କୁଲ ପାଖରେ ଅର୍ଡ଼ର ନେଇକି delivery complete.
Take the next right, then you will arrive at your destination.
ତ ଭାଇ, ଏଇ ବିଲ୍ଡିଂରେ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେବ ଏଇ ଆଇସ୍କ୍ରିମ୍। ତ ସେଇଠି ସେ ଅଛନ୍ତି ସାରେ, ତାଙ୍କୁ ନେଇକି ଦେଇଦେବା ଏଇ ଆଇସ୍କ୍ରିମ୍ଟା। ତ ଚାଲନ୍ତୁ ଯିବା, ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍।
ତ ସାଙ୍ଗମାନେ, ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ଏଇଟା ବି ଥିଲା ଅନଲାଇନ୍, ତ ସାଙ୍ଗେ ସାଙ୍ଗେ ସେ ଅନଲାଇନ୍ କରିଦେଲେ ପେମେଣ୍ଟ ଏଇଠି। ତ ଦେଖିବା ଏଥର ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଏଇଟା ଓଡିଏମ୍ ସ୍କୁଲ ପାଖରେ ହିଁ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ସବୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଭାଇ, 26 ଟଙ୍କା ଆସିଗଲା। ଭାଇ, ଟୋଟାଲ୍ କେତେ ଟଙ୍କା ହେଲା ପୁରା ଲାଷ୍ଟରେ ମୁଁ ଲଗେଇ ଦେଉଛି। ଭାଇ, ଦେଖିଦିଅନ୍ତୁ, 306 ଟଙ୍କା ହେଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।